ବିଜେଡିର ପରାଜୟ ପରଠାରୁ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ବିଜେଡି ପୁଣି ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଉଥିବା ଦଳର 2 ନମ୍ବର ଷ୍ଟାର ପ୍ରଚାରକ ଆଉ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ତେଣୁ ସେ କୁଆଡ଼େ ଗଲେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଆଉ ଏତିକି ବେଳେ ପାଣ୍ଡିଆନଙ୍କର ଏକ ଫଟୋ ଭାଇରାଲ ହେଉଛି। କୁହାଯାଉଛି, ଗତକାଲି ରାତିରୁ ଦିଲ୍ଲୀ ଚାଲିଯାଇଛନ୍ତି ଭିକେ ପାଣ୍ଡିଆନ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଭିସ୍ତାରା ଫ୍ଲାଇଟ୍ରେ ପାଣ୍ଡିଆନ ବସିଥିବାର ଏହି ଫଟୋ ଏବେ ବେଶ୍ ଚର୍ଚ୍ଚା ବଢ଼ାଇଛି। ସେପଟେ ପାଣ୍ଡିଆନଙ୍କର ଦିଲ୍ଲୀ ଗସ୍ତ ନେଇ ସ୍ପଷ୍ଟୀକରଣ ରଖିଛି ବିଜୁ ଜନତା ଦଳ। ଦଳର ନେତା ସସ୍ମିତ ପାତ୍ର କହିଛନ୍ତି ଯେ ସଭାପତିଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଅଛନ୍ତି। ବିଜେଡିର ପରାଜୟ ପରଠାରୁ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ବିଜେଡି ପୁଣି ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଉଥିବା ଦଳର 2 ନମ୍ବର ଷ୍ଟାର ପ୍ରଚାରକ ଆଉ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ତେଣୁ ସେ କୁଆଡ଼େ ଗଲେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଆଉ ଏତିକି ବେଳେ ପାଣ୍ଡିଆନଙ୍କର ଏକ ଫଟୋ ଭାଇରାଲ ହେଉଛି। କୁହାଯାଉଛି, ଗତକାଲି ରାତିରୁ ଦିଲ୍ଲୀ ଚାଲିଯାଇଛନ୍ତି ଭିକେ ପାଣ୍ଡିଆନ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଭିସ୍ତାରା ଫ୍ଲାଇଟ୍ରେ ପାଣ୍ଡିଆନ ବସିଥିବାର ଏହି ଫଟୋ ଏବେ ବେଶ୍ ଚର୍ଚ୍ଚା ବଢ଼ାଇଛି। ସେପଟେ ପାଣ୍ଡିଆନଙ୍କର ଦିଲ୍ଲୀ ଗସ୍ତ ନେଇ ସ୍ପଷ୍ଟୀକରଣ ରଖିଛି ବିଜୁ ଜନତା ଦଳ। ଦଳର ନେତା ସସ୍ମିତ ପାତ୍ର କହିଛନ୍ତି ଯେ ସଭାପତିଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଅଛନ୍ତି।